Hello everyone, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସେୟାର କରିବାକୁ ଯାଉଛି, ଯେଉଁଟାକି ଆମ ପୁରା ଫ୍ୟାମିଲିର ଗୋଟେ ପିକନିକ୍ ଥିଲା। ଆମ ଫ୍ୟାମିଲିରେ ତ ଆପଣମାନେ ଜାଣିଥିବେ, ଆଉ ଆମେମାନେ ଲାଇକ୍ ସମସ୍ତେ ମିଶିକି ଟିକେ ପିକନିକ୍ରେ ବାହାରି ଯାଇଥିଲୁ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଏଠି ମମି ଆଉ ମାମା ବସିଛନ୍ତି ଚିକୁଲିକୁ ଧରିକି। ଚିକୁଲି ସେଠି ତାଙ୍କ ସହିତ ଖେଳୁଛି। ଚିକୁଲି ହେଉଛି ମୋର ଗୋଟେ ବୋଲି ଭାଣିଜୀ। ଆଉ ଆମେ ଏଇଠି ଯିବା ରାସ୍ତାରେ ଭୁବନେଶ୍ୱରରୁ ଯେତେବେଳେ ବାହାରିଥିଲୁ, କିଛି ତ ବ୍ରେକଫାଷ୍ଟ କରିନଥିଲୁ, ତ ବାଟରେ ଅଟକି ଯାଇଥିଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏଠି ମୁଁ ଆଉ ମୋ ହଜବେଣ୍ଡ ଆଉ ମୋର ନଣନ୍ଦ ଆଉ ନଣଦେଇ ଆଉ ବାବା ସମସ୍ତେ ଗାଡ଼ିରୁ ବାହାରି ଆସି ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଏଠି ବ୍ରେକଫାଷ୍ଟ କରିବା ପରେ ପରେ ଆମେମାନେ ବାହାରିଗଲୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଆଉ ଏଠି ଆମେ ବ୍ରେକଫାଷ୍ଟ କଲାବେଳେ ଦେଖିଲୁ ଯେ ବହୁତ ସାରା ଛୋଟ ଛୋଟ ପିଲା ବସିଛନ୍ତି, କାହିଁକିନା ସେମାନେ ବି ସବୁ ପିକନିକ୍ ପାଇଁ କୁଆଡ଼େ ଗୋଟେ ଯାଉଥିଲେ। ତ ସେମାନେ ବି ଏଇଠି ସବୁ ଠିଆ ହେଇଥିଲେ ଆଉ ବ୍ରେକଫାଷ୍ଟ କରୁଥିଲେ। ତାଙ୍କୁ ଦେଖି ଆମ ସ୍କୁଲ ଟାଇମ୍ କଥା ମନେ ପଡ଼ିଗଲା। ଆମେ ବି ଆମ ସ୍କୁଲରେ ଏମିତି ପିକନିକ୍ରେ ବାହାରୁଥିଲୁ। ଆଉ ପିକନିକ୍ ଯିବାର ତ ମଜା ଗୋଟେ ଭାରି ନିଆରା। ଆମେ ଖାଇ ପିଇକି ବାହାରିଗଲୁ ମାଆଙ୍କ ଦର୍ଶନ ପାଇଁ। ଆଉ ମାଆଙ୍କ ଦର୍ଶନ ପାଇଁ ଗଲାବେଳେ ଆମେ ରାସ୍ତାରେ ଏ ଯେଉଁ ନ୍ୟାଚୁରାଲ୍ ବିୟୁଟିକୁ ବହୁତ ମାନେ ଉପଭୋଗ କରୁଥିଲୁ, କାହିଁକିନା ରାସ୍ତାର ଦୁଇ କଡ଼ରେ ପୁରା ଶାଳ, ମାନେ ଶାଳ ବଣ ପୁରା ଭର୍ତ୍ତି ହେଇଥିଲା। ଆଉ ରାସ୍ତା ବି ବହୁତ ସୁନ୍ଦର ଥିଲା। ଯାହା ହଉ, ଆମ ସରକାର ରାସ୍ତା ଗୁଡ଼ିକ ଭଲ ତିଆରି କରିଛନ୍ତି। ଆଗରୁ ତ ଟିକେ ଘାଟି ରାସ୍ତା ଥିଲା, ଏବେ ତ ଭଲ ରାସ୍ତା ହେଇଯାଇଛି। ଚାହୁଁ ଚାହୁଁ ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ଘଟଗାଁ ପୀଠରେ। ତ ଘଟଗାଁରେ ପହଞ୍ଚିଲା ପରେ ମାଆଙ୍କ ପାଇଁ କିଛି ପୂଜା ସାମଗ୍ରୀ କିଣି ପୂଜା କରିବା ପାଇଁ ଆମେ ଦର୍ଶନ ଧାଡ଼ିରେ ଠିଆ ହେଇଯାଇଥିଲୁ। ଆଉ ବହୁତ ଲୋକ କାହିଁ କେତେ ଦୂରରୁ ଆସିଥିଲେ ମା ତାରିଣୀଙ୍କର ଦର୍ଶନ କରିବା ପାଇଁ। ତ ମନ୍ଦିର ବହୁତ ଭିଡ଼ ଥିଲା, ତଥାପି ଆମେମାନେ ଭଲରେ ଭଲରେ ଦର୍ଶନ କରି ପ୍ରସାଦ ପାଇ ବାହାରକୁ ବାହାରି ଆସିଲୁ। ମନ୍ଦିରରୁ ଆସିଲା ପରେ ମନ୍ଦିର ପ୍ରାଙ୍ଗଣରେ ଥିବା ଅନ୍ୟାନ୍ୟ ମନ୍ଦିର ମଧ୍ୟ ଆମେ ପରିଦର୍ଶନ କରିଥିଲୁ। ମାଆଙ୍କର ଆଶୀର୍ବାଦ ଲାଭ କରି ଆମକୁ ବହୁତ ଶାନ୍ତି ମିଳିଥିଲା। ଆଉ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମାଆଙ୍କ ଦର୍ଶନ ବିନା ସବୁକିଛି ଅଧୁରା। ତେଣୁ ନୂଆ ବର୍ଷର ଆରମ୍ଭରେ ମାଆଙ୍କ ଦର୍ଶନ ଟିକେ ପାଇ ଆମେ ବହୁତ ଖୁସି ଥିଲୁ। ମାଆଙ୍କ ଦର୍ଶନ ସାରି ଆମେ ଲଞ୍ଚ କରିବା ପାଇଁ ବାହାରିଗଲୁ। ଆଉ ଲଞ୍ଚ ସାରିଲା ପରେ ପାଖରେ ଥିବା ଯେଉଁ ଗୋଟେ ଛୋଟ ମାନେ ୱାଟରଫଲ୍ ଅଛି, ଛୋଟ ତ ନୁହେଁ, ଆକ୍ଚୁଆଲି ବହୁତ ସୁନ୍ଦର ଜାଗା, ବଡ଼ ୱାଟରଫଲ୍ଟିଏ, ଗୁଣ୍ଡିଚା ଘାଗି। ମୁଁ ଆଗରୁ ଏଠିକୁ ଯାଇଛି। ତ ଗୁଣ୍ଡିଚା ଘାଗି ଆମେ ଆସିଲା ବେଳକୁ ଦେଖିଲୁ ସେଇଠି ଗୁଣ୍ଡିଚା ଘାଗି ମହୋତ୍ସବ ଚାଲିଥିଲା। କେତେ କୁଆଡ଼ୁ ଲୋକ ସବୁ ଆସିଥିଲେ, ଦର୍ଶନ କରୁଥିଲେ। ଆଉ ମାଆଙ୍କ ଦର୍ଶନ ସାରି ଗୁଣ୍ଡିଚା ଘାଗିରେ ବୁଲାବୁଲି କରୁଥିଲେ। ପିକନିକ୍ ଟାଇମ୍ ଯେହେତୁ ବଣଭୋଜିର ମାନେ ଗୋଟେ ଅଲଗା ମାନେ ମାହୋଲ ଚାଲିଥିଲା। ସମସ୍ତେ ଏଇଠି କିଣାବିକା କରୁଥିଲେ ଆଉ ଆମେ ବି ଟିକେ ମେଳା ବୁଲିଲୁ। ତାପରେ ଆଉ ଏବେ ତ ତିଆରି ହେଇଯାଇଛି ଗୋଟେ ବ୍ରିଜ୍ ଉପର ମୁଣ୍ଡକୁ ଯିବା ପାଇଁ, ଝରଣାକୁ ଦେଖିବାକୁ। ଆମେ ସେଇପଟେ ଗଲୁ। ଆଉ ମାମା, ବାବା, ମମି ସମସ୍ତେ ଏଇଠି ଟିକେ ଉପର ମୁଣ୍ଡରେ ବସି ରହିଲେ, ସେଇ ଚେୟାର ଉପରେ ବସିକି ଥିଲେ। ଆମେମାନେ ଉପର ପଟକୁ ଫାଷ୍ଟ ଗଲୁ। ଆମେ ନଣନ୍ଦ ଭାଉଜ ଏଠି ଟିକେ ରିଲ୍ସ ବନାଉଥିଲୁ। ତାପରେ ଆମେ କହିଲୁ, ଚାଲ ଆଗକୁ ଆଗକୁ ଯିବା ଟିକେ ଝରଣା ପାଣି ପାଖକୁ। ଆଉ ସବୁ ଲୋକମାନେ ବି ଯାଉଥିଲେ, ଆମେ ତାଙ୍କ ପଛେ ପଛେ ଗଲୁ। ଏଇଟା ଫିଲ୍ ହେଉଥିଲା ଲାଇକ୍ ଗୋଟେ ଅଫ୍ ରୋଡ଼ ଟ୍ରେକିଂ ଭଳିଆ। ତ ବହୁତ ସାରା ମଜାମସ୍ତି ଭିତରେ ଆମ ପିକନିକ୍ରେ ସମୟ କେମିତି କଟିଗଲା ଆମେ ବି ଜାଣିପାରିଲୁନି। ଚାହୁଁ ଚାହୁଁ ସନ୍ଧ୍ୟା ହେଇ ଆସିଲା ଆଉ ସୂର୍ଯ୍ୟାସ୍ତ ହେବାକୁ ଆସିଥିଲା। ଆଉ ଏଠି ଆମେ ଟିକେ ବସିକି ଫଟୋ ସୁଟ୍ କରିନେଲୁ। ତାପରେ ଭାବିଲୁ, ଯଦି ଆସିଛେ ଉପରକୁ ତାହେଲେ ଟିକେ ତଳ ମୁଣ୍ଡକୁ ବି ଯିବା ଆଉ ଝରଣାକୁ ପାଖରୁ ଦେଖିବା। ତ ସୂର୍ଯ୍ୟାସ୍ତ ହେଇ ଆସୁଥିଲା ଆଉ ପ୍ରାକୃତିକ ପରିବେଶ ବହୁତ ହି ସୁନ୍ଦର ଆଉ ନିଆରା ଦେଖାଯାଉଥିଲା। ଆଉ ମୁଁ ଟିକେ ଏଠି ରିଲ୍ସ କରିକି ପୁଣି ତଳକୁ ଆମେ ଚାଲିଲୁ ଦେଖିବା ପାଇଁ ଝରଣାକୁ। ଆଉ ଏଇଠି ଦେଖନ୍ତୁ, ଏ ପାହାଡ଼ ଚଢ଼ିଲା ବେଳେ ମୋତେ ତ ଏମିତି ଲାଗୁଥିଲା ଯେମିତି ମୁଁ ବହୁତ ଦିନ ପରେ ଆସିଛି ଏ ଜାଗାକୁ। ଆଉ ଏଠି ଯାଇକି ଆମେ ଝରଣା ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ନା, କେତେ ସୁନ୍ଦର ଜାଗା, ଝରଣା କେତେ ପାଖରୁ କେତେ ସୁନ୍ଦର ଦେଖାଯାଉଛି, ପାଣି ଗୁଡ଼ିକ କେତେ ନିର୍ମଳ। ତ ଗୁଣ୍ଡିଚା ଘାଗିରୁ ଆମେ
ହଁ, ଧୀରେ ଧୀରେ କି ଚାଲ ସବୁ।
ଏଇଠି ସବୁ ହାଇ କରି କରି ଯାଅ। ଆରେ ଇଆଡ଼େ ଇଆଡ଼େ।
ଆଉ ଇଏ
ଚିକୁଲି ବାଏ, ଚିକୁଲି ବାଏ, ବାଏ ବାଏ।
ଆପଣମାନଙ୍କୁ ମୋ ପୁରା ପରିବାର ସହିତ ପିକନିକ୍ର ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। Thanks for watching.